ପହଞ୍ଚିଗଲେ। 4:30ରେ ଉଠିଛି। ଜୟ ଜଗନ୍ନାଥ। ପୁଷଅପ୍, ସପାଟେ, ସ୍ପ୍ଲିଟ୍ ସବୁ ମାରିବା ବାକି ଅଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱାମୀଙ୍କର ଆଳତୀ ଦେଖିବା ଚାଲ। ସାର୍, ଆପଣ ଦୈନିକ ଆସୁଛନ୍ତି? ସାର୍, ବାତ୍ୟା ହଉ ବନ୍ୟା ହଉ ସାର୍। ଦେଖିଲ ନା ରଘୁ ସାର୍ କ'ଣ କହିଲେ? ତାଙ୍କ ରୀତିଦିନିଆ କାମ, ସେ ଯାହା ହଉ, ବାତ୍ୟା ହଉ ବନ୍ୟା ହଉ, ସେ ତାର ପ୍ରକୃତି ତା କାମ। ଅଳ୍ପ ବାଟ ଆମେ ପହଞ୍ଚିଗଲେ, ଅଳ୍ପ ବାଟ ରହିଲା। ଫାଇନାଲି ମୁଁ ପହଞ୍ଚିଗଲି 3.5 କିଲୋମିଟର ରନିଂ କରିକି ଶ୍ରୀଜଗନ୍ନାଥ ଟେମ୍ପଲ୍ ଯଖପୁରା। ଆମେ ଦେଖିଦିଅ। ଓକେ, ଆଜି ହେଉଛି ମୋ 21 ହାର୍ଡ଼ ଡେ ଚ୍ୟାଲେଞ୍ଜର ଡେ 3। ଆଜି ଆମେ ଏଇଠି କାହିଁ ଆସିଛନ୍ତି? ପ୍ରଭୁଙ୍କ ଆଳତୀ ଦେଖିବା। ସକାଳ ଆଳତୀ ଯିବା। ମୁଁ ସକାଳୁ ପୁରା ଫ୍ରେଶ୍ ହେଇଯାଇଛି, ଗାଧେଇ ପଡ଼ିଛି। ଆଜି ମୁଁ ରାତି 4:30ରେ ଉଠିଛି। ହେଲା, ଆସ, ଗୋଟେ ବଢ଼ିଆ ଜିନିଷ ଦେଖିବା ଆଜି। ଜୟ ଜଗନ୍ନାଥ। ହେଲା, ଆଳତୀଟା କେତେବେଳେ ହବ ପଚାରିଦେବା। ହେ ଯିବା ରନିଂ କରି କରିକା ଘରକୁ। ପୁଷଅପ୍, ସପାଟେ, ସ୍ପ୍ଲିଟ୍ ସବୁ ମାରିବା ବାକି ଅଛି। ଜୟ ଶ୍ରୀ ଗଣେଶ। ଏବେ ମା ମହାଲକ୍ଷ୍ମୀଙ୍କର ଆଳତୀ ଦେଖିଦେବା ଆମେ। ସକାଳ ଆଳତୀ, ଯେଉଁ ମଙ୍ଗଳ ଆଳତୀ କହୁଛନ୍ତି, ସେଇ ଟାଇପ୍ର। ମହାଦେବ। ମହାପ୍ରଭୁ ଶ୍ରୀଜଗନ୍ନାଥ ସ୍ୱାମୀଙ୍କର ଆଳତୀ ଦେଖିବା ଚାଲ। ସିଷ୍ଟମ୍ ପୁରା ଅଲଗା ପ୍ରକାର। ଦେଖ ଭାଇ, ପୁରା ଦିନ ହେଇ ହେଇ ଆଇଲାଣି। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ସାର୍, ଜୟ ଜଗନ୍ନାଥ। ସାର୍, କେତେବେଳେ ଆସିଲେଣି?
ଏଇ ଜଷ୍ଟ ଆସିନି, ଏଇନା ଆଳତି ହବ।
ଜାଣିଛି ବା, ସାର୍ ସବା ପ୍ରଥମେ ଆସିଥିବେ ମନ୍ଦିର। ଦେଖିଦିଅ ଟିକେ ପ୍ରଭୁଙ୍କୁ। ସାର୍, ମୁଁ ଆଳତୀ ଦେଖିକି ଯିବି ଆଜି।
ଆଚ୍ଛା, ଠିକ୍, ଧନ୍ୟବାଦ।
ସାର୍, ଆପଣ ଦୈନିକ ଆସୁଛନ୍ତି? ସାର୍, ବାତ୍ୟା ହଉ ବନ୍ୟା ହଉ ସାର୍ ଆପଣ ଉଠୁଛନ୍ତି କେତେବେଳେ?
4ଟା, ରାତି 4 9 9।
ଆଜ୍ଞା ସାର୍, ରାତି 4 ଉଠିକି ସାର୍ ଏଇଠି କ'ଣ କ'ଣ କାମ ହେଉଛି ଆସିକି? ଫାଷ୍ଟ ଆଳତୀ।
ଆଜ୍ଞା, ମଙ୍ଗଳ ଆଳତୀ ହବ।
ଆଜ୍ଞା।
ମଙ୍ଗଳ ଆଳତୀ ପରେ ସ୍ୱାଧ୍ୟାୟ।
ସ୍ୱାଧ୍ୟାୟ।
ବିଷ୍ଣୁ ସହସ୍ରନାମ, ପଞ୍ଚଦଶ ଅଧ୍ୟାୟ, ହନୁମାନ ଚାଳିଶା।
ଆଜ୍ଞା।
ଏତିକି ହବ। ଏତିକି ପରେ ତାପରେ ଜୟ ଧ୍ୱନି ଦିଆହବ ଘରକୁ ଆଉ।
ସାର୍, ଏଇଟା ଆପଣ ନୀତିଦିନର କାମ?
ସବୁଦିନ, ସେଥିରେ କମ୍ପ୍ରମାଇଜ୍ ନାହିଁ।
ସେଥିରେ କମ୍ପ୍ରମାଇଜ୍ ନାହିଁ।
ହଁ।
ଯାଉ, ବହୁତ ଭଲ ଲାଗିଲା ସାର୍ଙ୍କ ସହିତ ସକାଳୁ ସକାଳୁ ମିଶିକି। ଜୟ ଜଗନ୍ନାଥ। ମାଳ ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ।
ସଇଲା, ଆଳତି ଦେଖିଦେଲେ। ଏବେ ଯିବା। ଏବେ ଚାଲିଛି ବିଷ୍ଣୁ ସହସ୍ରନାମ, ସେ 108ଟା ଶ୍ଲୋକ ତାଙ୍କ ମୁଖସ୍ଥ ପୁରା। ୟାକୁ ବହି ଧରିକି ତାଙ୍କୁ ବୋଲିବାକୁ ପଡ଼େନି ରଘୁ ସାର୍ଙ୍କୁ। ଆକ୍ଚୁଆଲି ସପ୍ତାହକୁ ଥରେ କିମ୍ବା ଦୁଇଥର ଏଇ ମଙ୍ଗଳ ଆଳତୀ ଦେଖିବା କଥା। ଏତେ ପାଖରେ ଅଛି, ଆମେ ମିସ୍ କରିବା କଥା ନୁହଁ। ଦେଖିଲ ନା ରଘୁ ସାର୍ କ'ଣ କହିଲେ? ତାଙ୍କ ରୀତିଦିନିଆ କାମ, ସେ ଯାହା ହଉ, ବାତ୍ୟା ହଉ, ବନ୍ୟା ହଉ, ସେ ତାର ପ୍ରକୃତି ତା କାମ କରିବ, ମୁଁ ମୋ କାମ କରିବି। ସିଷ୍ଟମ୍ ହେଉଛି ସେଇଆ, ମୁଁ ଝୁକେଗା ନାହିଁ। ଓକେ, ମୁଁ ଆଜି ଯଦି ଟିକେ ବିଷ୍ଣୁ ସହସ୍ର ନାମ ଏଇ ଯେଉଁ ମଙ୍ଗଳ ଆଳତୀ ଟିକେ ବୋଲି ଆସିକି ସେ ରଘୁ ସାର୍ଙ୍କ ପାଇଁ। ଆକ୍ଚୁଆଲି ସତ କଥା, ସିଏ ହେଉଛନ୍ତି ଚାରଣ ଲୋକ, ସିଏ ତାଙ୍କର ସିଷ୍ଟମ୍ ବହୁତ ବଢ଼ିଆ। ଚାରଣ ଲୋକ, ମୁଁ ଟିକେ ଟିକେ ଯାଇକି ଶିଖିଥିଲି, ଏବେ ହାଲକା ଭୁଲିଗଲିଣି, ଆଉ ଯାଉନି। ଆଉ ସେଠି ଗଲେ ଆକ୍ଚୁଆଲି ଭଲ ଲାଗେ। ଠିକ୍ ଅଛି, ଆମେ ଏବେ ଏକ୍ସରସାଇଜ୍କୁ ପଳେଇବା। କିନ୍ତୁ ମୋ ସାଙ୍ଗ ରାଜା ଫୋନ୍ କରିଥିଲା, ସେ ଯାଇକି ପହଞ୍ଚି ସାରିଲାଣି ଆମ ପ୍ଲେସ୍ ଉପରେ। ମୋତେ ଆଉ 1.5 କିଲୋମିଟର ରନିଂ କରିକି ପଳେଇବାକୁ ପଡ଼ିବ। ଯାଇକି ପହଞ୍ଚୁଛି ଏଠି। ଏକ୍ସରସାଇଜ୍ ସପାଟେ ସ୍ପ୍ଲିଣ୍ଟ ମୋଜା ଡେଲି ୱାର୍କ କରିଦେଲା ପରେ ତାପରେ କଣ୍ଟାକ୍ଟ କରିବା।